10 କରୋନା ଆକ୍ରାନ୍ତଙ୍କର ତଥ୍ୟ ଦେଲେ ରାଜ୍ୟ ସରକାର। କେସ୍ ନମ୍ବର 109ରୁ 118 ପର୍ଯ୍ୟନ୍ତ ସଂକ୍ରମିତଙ୍କର ଟ୍ରାଭେଲ ହିଷ୍ଟ୍ରିର ତଥ୍ୟ ଦେଇଛନ୍ତି ସରକାର। ଏହି 10 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣଙ୍କର କୋଲକାତା ଲିଙ୍କ ଥିବା ଜଣାପଡ଼ିଛି। କେସ୍ ନମ୍ବର 109, 110, 111, 116, 117, 118 ଆକ୍ରାନ୍ତଙ୍କର କୋଲକାତା ଲିଙ୍କ ଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 3 ଜଣ ଭଦ୍ରକ ଜିଲ୍ଲାର। ଭଦ୍ରକ ବାସୁଦେବପୁରର ଜଣେ 45 ବର୍ଷୀୟ ପୁରୁଷ ଏବଂ 29 ବର୍ଷୀୟ ଯୁବକ। ଆଉ ଜଣେ ଆକ୍ରାନ୍ତ ହେଲେ ଭଦ୍ରକ ବନ୍ତର ଜଣେ 28 ବର୍ଷୀୟ ଯୁବକ। ଅନ୍ୟ 3 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ବାଲେଶ୍ୱର ବାହାନଗା ବିଷ୍ଣୁପୁରର ଜଣେ 32 ବର୍ଷୀୟ ପୁରୁଷ, ଯାଜପୁର ବାସୁଦେବପୁରର 34 ବର୍ଷୀୟ ଯୁବକ ଏବଂ ଆଉ ଜଣେ ହେଲେ କୋରାପୁଟ ଜିଲ୍ଲାର କୋରାପୁଟ ପୋଦାଗଡ଼ାର 22 ବର୍ଷୀୟ ଯୁବକ। ସେହିପରି 112, 113, 114 ଓ 115 ନମ୍ବର ପଜିଟିଭ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ସମସ୍ତେ ରାଉରକେଲା ନାଲା ରୋଡର। ଏହି 4 ଆକ୍ରାନ୍ତ ମାର୍ଚ୍ଚ 22ରୁ ଏପ୍ରିଲ 27 ପର୍ଯ୍ୟନ୍ତ ଘରେ ରହିଥିଲେ। ରାଜ୍ୟରେ ଗତକାଲି ଚିହ୍ନଟ ହୋଇଥିଲେ ଆଉ 7 କରୋନା ପଜିଟିଭ। ଏହାକୁ ମିଶାଇ ଆକ୍ରାନ୍ତଙ୍କର ସଂଖ୍ୟା 118କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସୁନ୍ଦରଗଡ଼ରେ ଗତକାଲି 4 ଜଣଙ୍କଠାରେ କରୋନା ପଜିଟିଭ ଆସିଥିବା ବେଳେ ଭଦ୍ରକରେ ଆଉ 3 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଫଳରେ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 19ରେ ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ ଚିହ୍ନଟ ସମସ୍ତ ପଜିଟିଭ ପୁରୁଷ। ପୂର୍ବରୁ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର ଏବଂ ତିହିଡ଼ି ବ୍ଲକରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବନ୍ତ ବ୍ଲକ ବି ତାଲିକାରେ ସାମିଲ ହୋଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 10ରେ ପହଞ୍ଚିଛି। ଗତକାଲି ଚିହ୍ନଟ ସମସ୍ତ 4 ଜଣ ରାଉରକେଲା ନାଲା ରୋଡ ଅଞ୍ଚଳର। ଏମାନଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ସେପଟେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 38କୁ ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱରରେ ମୋଟ ସୁସ୍ଥ ସଂଖ୍ୟା 26ରେ ପହଞ୍ଚିଛି।